ଭାଇ।
ୱାଓ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାନେ ଇଏରେ ପାଗ, ମାନେ କ'ଣ କହିଲୁ, ଭିଉରେ ବସିଥିବ ହେଲା, କଫି ଟିକେ ହଉ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Mister Sangram Odia blog. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ମାନେ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆସୁଛୁ, ଆପଣମାନଙ୍କୁ ଦେଖେଇବି। କେଉଁ ଜାଗାଟା ମୁଁ କହିବିନି ଆଜି କିଛି, ଆଜି ସବୁ ବଣ୍ଟି କହିବ।
ଆମ କେନ୍ଦ୍ରାପଡ଼ାରେ ପାଖ ସମୁଦ୍ର କୂଳଟା।
ପାଖ ମାନେ କ'ଣ, ଘର ପାଖରେ ନା କ'ଣ?
ଘର ପେଣ୍ଠ।
ତୁ ଯେମିତି କହୁଛୁ ଝାଡ଼ା ଯିବା ରାସ୍ତା ଏମିତି।
ଆଉ ଘର ପାଖରେ ଆଉ କେତେ ବାଟ ହବ?
ତ ଏଇଟା ଘର ପାଖରୁ ପାଖାପାଖି 30 ନା, 38 କିଲୋମିଟର ହବ।
40-50 କିଲୋମିଟର ଖଣ୍ଡେ ହବ। ବେଶୀ ହବ।
ବେଶୀ ହବ।
40 କିଲୋମିଟର।
ତ କେନ୍ଦ୍ରାପଡ଼ାରୁ ଆପଣ ଚାହିଁଲେ ବି ଦେଖିଦେବେ ପେଣ୍ଠ ନା।
ହଁ।
ପେଣ୍ଠଟା, ପେଣ୍ଠ ସି ବିଚ୍, ଆପଣମାନେ ବି ଜାଣିପାରୁଥିବେ ନା ନାଇଁ କହିପାରିବିନି। ତ କେନ୍ଦ୍ରାପଡ଼ାର ଲୋକେସନ ମାରିଦେବେ।
ସି ଆମର ଇକୋ ରିଟ୍ରିଟ୍ ବି ପଡ଼ିଛି।
ବଡ଼ ପାଟରେ କହ, ଏଇଠି ଟିକେ ବା ପବନଟା ହଉଛି ସି ବିଚ୍ ସାଇଡ୍।
ତାପରେ ଆମର ସେପଟ ସାଇଡ୍ରେ ବି ଇକୋ ରିଟ୍ରିଟ୍ ପଡ଼ିଛି, ଚାହିଁଲେ ଏଠି ରୁମ୍ ବି ନେଇ ରହିପାରିବେ। ତ ଏଇ ଲାଇଟ୍ ଗୁଡ଼ା ଏବେ କାମ ହେଇଯାଇଛି।
4000 ଟଙ୍କା ରୁମ୍ ଦେଇକି କିଏ ରହିବ? ମୋ ଭାଇ ବଜେଟ୍ ନାହିଁ। ଆମର ଏଟା 200 ଟଙ୍କା ବଜେଟ୍ ଠିକ୍। ଜୟ ଆମର ଏଟା ଦେଶୀ ମାନେ ଇକୋ ରିଟ୍ରିଟ୍ଟା ପୁରା, ଆଉ ଦେଶୀ କ୍ୟାମ୍ପ ଏଟା ପୁରା।
ଦେଶୀ କ୍ୟାମ୍ପ।
ଆଉ ଗୁଡୁଲ ତ ପୁରା ବ୍ୟାକ୍ ସାଇଡ୍ରେ ଏବେ।
ଆମର ଶସ୍ତା, ସୁନ୍ଦର, ମଜବୁତ। ଏଠି ଆମର ପାଲଟା ପକେଇଦେବା, କାହିଁକିନା ଏବେ ଶୀତ କୁହୁଡ଼ି ଜୋର ହଉଛି।
ତ ଆଜି ସବୁଠୁ ବଡ଼ କଥା ହେଲା, ଆମେ ଆଜି ରାତି ସାରା ଏଇଠି ରହିବୁ। ଆଉ ବର୍ତ୍ତମାନ ତ ଟାଇମ୍ ଏବେ କେଇଟା କି?
ବର୍ତ୍ତମାନ ତ କୁହୁଡ଼ି ବହୁତ ହେଲାଣି।
7:30। ବର୍ତ୍ତମାନ 7:30 ଟାଇମ୍। ଆଉ ଗୋଟେ ଆମର ଚ୍ୟାଲେଞ୍ଜ ଅଛି କ'ଣ ନା, ୱିଦାଉଟ୍ ଜ୍ୟାକେଟ୍ରେ ଆମେ ଏଇ ଟେଣ୍ଟ ଭିତରେ ଆମେ ରହିବୁ, କ୍ୟାମ୍ପ ଭିତରେ।
ୱିଦାଉଟ୍ ଜ୍ୟାକେଟ୍ ଶୀତ କରୁଛି ଯୋଉ ଆଜ୍ଞା, ପୁଅକୁ ଆମର ଗେଲ ଖେଳ ଲାଗିଛି। ଆଉ ସାର୍ଟ ଫାର୍ଟ ଖୋଲି ଦଉନୁ, ଖୋଲ ସାର୍ଟ ଫାର୍ଟ ଖୋଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଆମେ ଏଠି ରହିବୁ। ତ ଆଉ ଡେରି କରିବାନି, କ୍ୟାମ୍ପଟା ଆମର ସରୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଗୋଟେ କଥା ପ୍ରଥମରୁ ଆପଣମାନଙ୍କୁ କହୁଛି, ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଦେଖିବେ ଆଜି କ'ଣ ଘଟୁଛି, କ'ଣ କ'ଣ ନାହିଁ ଆମ ସହିତ। ଏଇଟା ହେଉଛି ଆମର କ୍ୟାମ୍ପ, ଏଇଠି ପଡ଼ିଛି। ବଣ୍ଟି, କ'ଣ ଝାଡ଼ା ଯିବ ନା କ'ଣ?
ନା ବେ, ଆବେ କ୍ୟାମ୍ପଟା ଭୁଲ।
ଆଉ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ବିଚ୍ଟା ପୁରା। ଆଉ ଗାଡ଼ିଟା ଆମର ଏଇଠି ପୁରା ପାର୍କ ଅଛି, ସ୍ପ୍ଲେଣ୍ଡର। ସ୍ପ୍ଲେଣ୍ଡର ପ୍ଲସ୍ ନୁହେଁ, ଏଇଟା ହେଉଛି ସୁପର ମ୍ୟାନ୍ସି ହିରୋ।
Super Splendor.
Super Splendor.
Splendor, Splendor.
ଆଉ ସେଇପଟ ସାଇଡ଼୍ରେ ଆମର କ୍ୟାମ୍ପଟା ପଡ଼ିଛି, ଇକୋ ରିଟ୍ରିଟ୍ଟା। ଆମେ ଆକ୍ଚୁଆଲି ଯେଉଁ ପ୍ଲାନିଂରେ ଆସିଥିଲୁ, ସେପଟେ ରହିଥାନ୍ତୁ, ମାନେ ଯେଉଁଟା ଜଙ୍ଗଲ ଅଛି, ଜଙ୍ଗଲ ରହିଥାନ୍ତୁ, ଗୋଟେ ସର୍ଭାଇଭ୍ କରିଥାନ୍ତୁ। ତ ସବୁଠୁ ଦୁଃଖଦ ଘଟଣାଟା କ'ଣ, ସେଟା ରହିହେଲାନି, କାହିଁକିନା ପୁରା ବାର ଦେଇକି ସିଷ୍ଟମ୍ କରିଦେଇଛନ୍ତି, ରେଷ୍ଟ୍ରିକ୍ସନ୍ ଏରିଆ, ସେଠି ରହିହେବନି। ତ ଆଉ ଏତେ ବାଟ ଆସି ତ ଘରୁ ଫେରି ଯାଇହେବନି ବିନା ମାନେ ବୁଲାବୁଲି ଟିକେ ମଜାମସ୍ତି ରଖିଲେ ଭଲ ହେବନି। ସେଥିପାଇଁ ଆମେ କ'ଣ କଲୁ ନା, ଏଇ ଜାଗାରେ ବର୍ତ୍ତମାନ ମାନେ ବିଚ୍ ସାଇଡ଼୍ରେ ଆସି କୂଳରେ ପୁରା ଆମେ କ୍ୟାମ୍ପ ପକାଉଛୁ। ଏଇଠି ବର୍ତ୍ତମାନ ଆମେ ରହିବୁ। ଦେଖିବା ଆଜି କେତେ କ'ଣ ମଜା ଲାଗୁଛି, ଖୁସି ଲାଗୁଛି କି ଥଣ୍ଡା ରହୁଛି, କ'ଣ ନାହିଁ।
ପୁରା ଲାଷ୍ଟ ଯାକେ ରୁହନ୍ତୁ, ପୁରା ଭିଡ଼ିଓ ବହୁତ ମଜାଦାର ହବ।
ଆଉ ଆମେ ଏଠୁ ବାହାରିବୁ କେତେବେଳେ ନା, ସକାଳ ପୁରା ଭୋର ହବ ମାନେ ବାହାରିବୁ।
ପୁରା ସକାଳ 6ଟା ଯାକେ ଆଜି ପୁରା ସର୍ଭାଇଭ୍ ହବ। ପୁରା ଆଜି ପୁରା ହାର୍ଡ ହବ ଭିଡ଼ିଓ। ପୁରା ସମୁଦ୍ର କୂଳେ, ପୁରା ସମୁଦ୍ର ତ ଆସି ପୁରା ଏଇ ଯାଏଁ ବାଡ଼େଇ ହଉଛି।
ଗୁଡୁଲ, କ'ଣ କହୁଛୁ?
ମାନେ କେତେବେଳେ ପାଣି ପଳେଇ ଆସିବ ଉପରକୁ।
ଗୁଡୁଲ ପୁରା ଶୀତରେ ପୁରା ଜାକି ହେଇଗଲାଣି ପୁରା।
ଜ୍ୟାକେଟ।
ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ଘଟିବ କ'ଣ ନାହିଁ ଆମେ ତ କହିପାରୁନି। ପ୍ରଥମରୁ କହିଥିଲି ଜାଗାଟା ଭଲ ଲାଗୁଛି, କିନ୍ତୁ ଆପଣ ବିଶ୍ୱାସ କରିବେନି ଯୋଉ ଟାଇପ୍ର
ଆଉ ଗୋଟେ ଜିନିଷ କଣ ଡର ମାରୁଛି ଜାଣିପାରୁଛୁ? ପାଣି କେତେବେଳେ ଆସିବ, ଉପରକୁ ପଳେଇ ଆସିବ ପାଣି ଆସ୍ତେ ଆସ୍ତେ ବଢୁଛି ନା ରାତି
କାହିଁକିନା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ବିଚ୍ଟା ଏଠୁ କେତେ ପାଖରେ। ତ ଚାଲନ୍ତୁ ବିଚ୍ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ବିଚ୍। ଆଉ ଏବେ କ'ଣ ହେଇଛି ନା, ପର୍ଟିକୁଲାର ମାନେ ଜୁଆରଟା ଛାଡ଼ି ଯାଇଛି, ଆଉ ଯେତେବେଳେ ଜୁଆରଟା ପଳେଇ ଆସିବ, ତ ଦେଖିପାରୁଥିବେ, ଏଇଟା ହେଉଛି ବିଚ୍। ଆଇଲା ବେ।
ଆମ କ୍ୟାମ୍ପଟା ବି ଦେଖେଇ ଦେ। ଆମ କ୍ୟାମ୍ପଟା ଆମର
ଆଉ ଆମ କ୍ୟାମ୍ପଟା ପୁରା ଏଇଠି ଦେଖିପାରୁଥିବେ।
ଆମ କ୍ୟାମ୍ପଟା
ଏତେ ପାଖରେ, ଆପଣ ବିଲିଭ୍ କରିବେନି, କେତେବେଳେ ବି ସମୁଦ୍ର ପାଣି ଆମ ଉପରେ ମାଡ଼ି ପାରିବ, ମାନେ ମାଡ଼ିଯିବ, କେହି ବି କହିପାରିବେନି।
କିଛି ଶୋଇଥିବା ଘଣ୍ଟାଏ ପରେ ଓଦା, ଟୋଟାଲି ଓଦା ଶୀତକୁ।
ପାଣି ପଛରେ, ପଛରେ ପାଣି, ପଛରେ ପାଣି।
ଲାଗିଗଲା। ଗୁଡୁଲ, କ'ଣ କହିବୁ କହ?
ବର୍ତ୍ତମାନ ଡର
ଅଲଗା ପ୍ରକାର ଲାଗୁଛି ଆଜି।
ଆଉ ଟିକେ ଆମେ ବ୍ୟବସ୍ଥା କରୁଛୁ, କାଠ ବ୍ୟବସ୍ଥା।
ର, ର। ଗୁଡୁଲ କହୁଛି ଅଲଗା ଟାଇପ ଲାଗୁଛି। ଅଲଗା ଟାଇପର ମାନେ କ'ଣ?
କୋଉ type ର?
ଅଲଗା ଟାଇପର ମାନେ କ'ଣ ସେ ଭାବୁଛି, ମାନେ
ଭାଇ ବାହାଘର।
ଶ୍ୱଶୁର ଘରକୁ ସାଧଖିଆ ଟାଇପର ଲାଗୁଛି ନା କ'ଣ?
ଭାଇ, ଶୀତ ତ ହଉଛି, ତମକୁ କଣ ଗରମ ହଉଛି?
ଶୀତ ହଉଛି।
ମତେ
ଶୀତରେ ଇଏ ହେଲା, ଶୀତ ହଉଛି।
ନା, ଶୀତ ନାହିଁ।
ଆମେ ଟିକେ ଏବେ ତ ଇଏ ଏବେ ଆଉ ଟିକେ ପରେ ଆମେ ଏଠି କାଠ ଟିକେ ବ୍ୟବସ୍ଥା କରି ଏଠି
କୁହୁଡ଼ା ଧୀରେ ଧୀରେ ହେଇନି, କୁହୁଡ଼ା ହେଇଯିବ।
ଆଉ ଅଧଘଣ୍ଟା ଘଣ୍ଟାଏ ପରେ ତ ଓଦା ହେଇ ଘରକୁ ଯିବନି ସେତେବେଳେ।
ନିଆଁ ଫିଆଁ ଲଗେଇ। ତାପରେ ଆଉ ଟିକେ ଏଠି ମ୍ୟାଗି ଫ୍ୟାଗି ବି ବ୍ୟବସ୍ଥା କରିବା। ମ୍ୟାଗି ଫ୍ୟାଗି ଆମେ ନେଇକି ଆଇଛୁ। ତ ଆଉ ଟିକେ ପରେ ଏଠି ଷ୍ଟାର୍ଟ କରିବା। ଫାଷ୍ଟ କ୍ୟାମ୍ପଟା ତ ରେଡି ହେଇଗଲାଣି। ବର୍ତ୍ତମାନ ଟିକେ ଆଖପାଖ ଟିକେ ବୁଲିକି ଦେଖିଦେବା, ଜାଳ ଟିକେ ସଂଗ୍ରହ କରି ବୋନଫାୟାର।
ଏଇଠି ଟିକେ ଜାଳିବା, ଟିକେ ନିଆଁ ଟିକେ ଜାଳିକି ଟିକେ ସେକି ହବା ଟିକେ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ କାଠ ଆଣିବୁ। କାଠ ଆଣିକି ଟିକେ ଜଳାଜଳି କରିବା। ପ୍ଲାଷ୍ଟିକ୍ ବୋଟଲ ପକେଇଦେବା କିରେ? ପ୍ଲାଷ୍ଟିକ୍ ବୋଟଲ ବଢ଼ିଆ ଜଳିବ ନାଇଁ? ପୁରା ଫୁରଫୁର ଫୁରଫୁର। ଏଇଟା ବି ଦେଖ, ଏଇଟା ବି ଜଳିବ ବଢ଼ିଆ। ଏଇ ଜିନିଷଟା ଦେଖିପାରୁଥିବେ, ଏଇଟା ବି ବଲ୍ ଜଳିବ। ଫଟୋ ଗୋଟା ବି ଉଠାଇଗଲା ଏଥିରେ। ମାନେ ଏତେ ସମୟ ବୁଲିଲା ପରେ ଦୁଇ ଖଣ୍ଡ କାଠ ପାଇଲୁ। ଆଗକୁ ଆଗରେ କୋଉଠି ମିଳିଯିବ।
ଏ କଣ୍ଟା କିନ୍ତୁ ସାଙ୍ଗେ ଯାଇଛି ନାଇଁ?
ଏଇଗୁଡ଼ା ଲଗେଇଦେବ, ପୁରା ଫୁରଫୁରେ ଜଳିବ ପୁରା।
ହେଇଯିବ।
ଏପଟେ କାଠ କାହିଁ ଆଉ?
ସେ ଜଙ୍ଗଲ ଏରିଆ ସେପଟେ ଅଛି।
ପ୍ଲାଷ୍ଟିକ୍ ବୋଟଲ ନେଇଯାଇ। ବହୁତ କଷ୍ଟରେ ଏତିକି କାଠ ମିଳିଲା। ଆଉ ଗୁଡୁଲ ଯାଇ ସେଠି କାଠ ଆଣିବା ପାଇଁ, ଦେଖିପାରୁଥିବେ। ଫାଇନାଲ ଜାଳ ଆମର ଏତିକି କଲେକ୍ସନ୍ ହେଇଛି, ଦେଖିପାରୁଥିବେ। ଆଉ ଆମର ଏଠି ଗ୍ୟାସଟା ଥୁଆ ହେଲା, ବଣ୍ଟି ଉପରେ ରେଡ଼ି। ଆଉ ଲାଇଟ୍ କନେକ୍ସନ୍ ଆମର ଏଇଠି ଦିଆହେଇଛି।
ପୁରା ହାର୍ଡ ହେଇଯାଇଛି ଆଉ।
ଏଇଠି ଆମର କାଠଟା ବର୍ତ୍ତମାନ ଲଗା ହବ ଏଇଥିରେ।
ଏଇଠି ଦେଖ, କଙ୍କଡ଼ା ଗାତ ସବୁ, ବୁଝିଲୁ?
ସବୁ ବନ୍ଦ କରିଦେବା ଏଇଠି।
ପୁରେ କାଠି ପୁରେ ବାହାରିବେ। ଏଇଠି ପୋଡ଼ିଦେବା ଏଇ। ଏଇଠି କାଠି ପୁରେଇ।
ତୁ ଲଗା ଆଗେ, କାଠ ଉପରେ ଲଗେଇଦା।
କାଳେ ବାହାରିବେ।
ଏଇପଟୁ, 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 ଏଇପଟୁ ଲଗା।
ଯଦି ସାପ ବାହାରିବ?
ଏଇ ଚାରି ଘରେ ପେଟି ଦେଇଦେବ, ବଡ଼ ଜଳିବ ବଢ଼ିଆ।
ଦେଖ।
ତାର ଗାତ ତାର ଗଲାଣି, କଙ୍କଡ଼ା ଗାତ।
ଯଦି ସାପ ବାହାରିବ ତା ଭିତରୁ ହିଁ।
ଆଉ ସେଇପଟେ ତ ଆପଣମାନେ ଦେଖେଇଥିଲି, ଇକୋ ରିଟ୍ରିଟ୍ ପଡ଼ିଛି ଏପଟେ। ଲାଇଟ୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଭିଉଟା ଅଲଗା ଟାଇପ୍ର ଦେଖିପାରୁଥିବେ ଗୁଡ଼ା ସବୁ।
ଲଗେଇବା ଏବେ।
ଲଗଉନୁ।
ଝାଡ଼ା ଫାଡ଼ା ଆସେ, ଆଉ ଟିକେ ଯାଉ ଲଗେଇବା।
କୋଉଠି ଯିବୁ?
ଆରେ ଏଠି ବୁଲି ଆସୁ, ଆଉ ଟିକେ ଯାଉ।
ନା, କୋଉଠି ଯିବୁ କହିଲୁ? ଝାଡ଼ା ଯିବୁ?
ନା, ତମେ
କ୍ୟାମେରା ସାମ୍ନାରେ ମତେ କହୁଛ।
ସବୁ ବୁଲା ହେଲା।
ମାନେ ବର୍ତ୍ତମାନ ଜାଳ ଆଣୁ ଆଣୁ ଆମକୁ ଘଣ୍ଟେ ପ୍ଲସ୍ ଲାଗିଗଲା। ମାନେ ଜାଣିପାରୁଥିବେ, ସମୁଦ୍ର କୂଳ ସାଇଡ଼୍ଟା ନା ଏଠି, ମାନେ ଯେଉଁମାନେ ସବୁ ଆସି ଫିଷ୍ଟ କରନ୍ତି, ଜାଳ ଗୋଟେ ବି ରଖନ୍ତିନି। ଯାହା ଯାହା ଜାଳ ସବୁ ଥାଏ, ଫିଷ୍ଟ କରି ଛାଡ଼ି ଗଲା ପରେ।
ଆଉ ଗୋଟେ ଜିନିଷ।
ପ୍ରାୟ ଗାଁ ଲୋକ ହୁଅନ୍ତୁ କି ଯେଉଁମାନେ ଦୋକାନ ମାନେ ଅଛନ୍ତି।
ଖାଉଛନ୍ତି, ପକେଇ ଦେଇ ଯାଉଛନ୍ତି ବିଚ୍।
ଆପଣ ବିଲିଭ୍ ବି କରିବେନି, ଅଲଗା ଟାଇପ୍ର ଅଳିଆ ଏଠି ଅଛି। ଯଦି ସକାଳ ଟାଇମ୍ ହେବ ଆମେ ଯଦି ସକାଳେ ଟାଇମ୍ ହେଲା, ଆମେ ଆକୁ ଗୋଟେକି ସଫା କରିବାକୁ ଟ୍ରାଏ କରିବୁ।
ନଉନାହାନ୍ତି ଯୋଉ ବେପାରୀ।
ସବୁ ତ ପାରିବୁନି, ଯେତିକି ଆମ ଦ୍ୱାରା ପସିବୁଲ୍, ଆଜ୍ ପସିବୁଲ୍ ଯେତିକି ଆମେ ସେତିକି କରିବାକୁ ଟ୍ରାଏ କରିବୁ।
ଆଉ ଗୋଟେ ଜିନିଷ ଅନୁରୋଧ, ଯିଏ ଯାହା ଆଣି ମାନେ ବାହାରୁ ଜିନିଷ ଏଠି ଖାଉଛ କି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉଛ, ଦୟାକରି ମାନେ ଯୋଉ ଡଷ୍ଟବିନ୍ ଗୁଡାକ
ଏ ଜାଗାଟାକୁ ପ୍ରଥମ କଥା କେହି ପର ବୋଲି ଭାବନ୍ତୁନି, ସମସ୍ତେ ଭାବନ୍ତୁ ଏଟା ମୋ ନିଜ ଜାଗା। ତ ସେଇ ହିସାବରେ ସମସ୍ତ ପରିବେଶ ହେଉଛି ମାନେ ମୁଖ୍ୟ ଜିନିଷ।
ପଲିଥିନ୍ ଫଲିଥିନ୍, ବୋତଲ ଫୋତଲ ସବୁଆଡ଼େ, ମାନେ ଯିଏ ଯାହା କୋଲ୍ଡ ଡ୍ରିଙ୍କସ୍ ଆଣୁଛ କି ଯାହା ଆଣୁଛ ପଲିଥିନ୍ରେ, ତ ଦୟାକରି ସାଙ୍ଗରେ ସେ ଜିନିଷଟା ଗଲାବେଳେ ପିଇ ସାରିକି କି ଖାଇସାରିକି ସେ ଜିନିଷଟା ବାହାରେ ପକାଅ।
ଡଷ୍ଟବିନ୍ ରଖିବା କଥା କିଛି ନାହିଁ।
ଡଷ୍ଟବିନ୍ ଅଛି, ଆଉଟ୍ ସାଇଡ଼୍ ଅଛି, କିନ୍ତୁ କେହି ଡଷ୍ଟବିନ୍ରେ ପକଉନାହାନ୍ତି।
ଡଷ୍ଟବିନ୍ କେହି ୟୁଜ୍ କରୁନାହାନ୍ତି।
ଅଳିଆ ମାନେ ଚାରିପଟ ମାନେ ବି ସାରା।
ତ ବର୍ତ୍ତମାନ ଆମେ ଏଠି ବର୍ତ୍ତମାନ ନିଆଁଟା ଲଗେଇବା। ସମୁଦ୍ର କୂଳ ନିଆଁ ବେଶୀ ବାଟ ଯିବନି, ଆମେ ଏଇଠି ନିଆଁଟା
ପବନ ହଉଛି ଆଜ୍ଞା, ଲଗେଇବା କେମିତି?
ପବନ ହଉଛି, ଲାଗିଯିବ। ସେ ଯୋଉ ପେଟି ନାହିଁ।
ଗାଡ଼ିରୁ ପେଟ୍ରୋଲ ଟିକେ କାଟିଦବା କି?
ଆଉ ଏ ଗ୍ୟାସ୍ ଅଛି ବା, ଗ୍ୟାସ୍ ଲାଗିଯିବ ସାଙ୍ଗେ ସାଙ୍ଗେ ସାଙ୍ଗେ।
ପେଟ୍ରୋଲ ଟିକେ ପକେଇ ଦବୁ, ଭୁସ୍ କେମିତି ଜଳିବ।
ଦେଖିବା, ଟ୍ରାଏ କରିବା।
ଗୁଡୁଲୁ ଗଲା କୁଆଡ଼େ?
ଗୁଡୁଲୁ ଯାଇଛି ଝାଡ଼ା।
ଟୋକା ପୁରା ଆଉ ଖାଇ ଆଇଲା ବେଳେ ବହେ ଖାଇ ଦେଇଛି ତ, ଆଉ ଆସୁ ଆସୁ ଆଉ କଣ୍ଟ୍ରୋଲ ନାହିଁ, ଯାଇ ସେପଟେ ବନ୍ଧ ସେପଟେ ଯାଇ ଟୋକା।
ହଉ।
ଏପଟେ।
ସେଟା କୋଉଠି ଦେଖୁଛୁ, ଗୋଟେ ଗାମୁଛା ଲୁଙ୍ଗି ଟେକି ବସ ପଡେ, ଧଡ଼ପଡ଼ ପଡ଼ ପଡ଼ ଧଡ଼ ଧଡ଼ କରିବ, ସେଟା କେହି ବିଲିଭ୍ ବି କରିପାରିବେନି। ତ ଚାଲନ୍ତୁ, ବର୍ତ୍ତମାନ ନିଆଁ ଲଗେଇବା। ଆଉ ବଣ୍ଟି ଯାଇଛନ୍ତି ବୋଧେ 10-15 ମିନିଟ୍ ହେଲାଣି କି ଅଧଘଣ୍ଟା। ଏ ବାଣ ଫାଟିଲା ଭାଇ। ରିଟ୍ରିଟ୍ ଚାଲିଥିଲା, ମାନେ କ୍ୟାମ୍ପ ପଡ଼ିଥିଲା, ମାନେ ଏତେ ଟ୍ରାନ୍ସଫର୍ମର ଏଠି ମାନେ ନିଆଁ ଜଳିଲା, ପୁରା ସବୁ ବନ୍ଦ ବାନ୍ଦ ହେଇଗଲା ପୁରା ବ୍ଲାଷ୍ଟ ହେଇକିନା। ତ ଠିକ୍ ଅଛି, ସେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସନ୍ତୁ ଦେଖିବା, ବର୍ତ୍ତମାନ ଆମେ ନିଆଁ ଲଗେଇବା, ସେ ଆସିଲା ପରେ ଟିକେ ଜାଳିବା, କାହିଁକିନା ବହୁତ ଥଣ୍ଡା ହେଉଛି ଏଠି। ଆପଣ ବିଶ୍ୱାସ କରିବେନି, ସମୁଦ୍ର କୂଳରେ ଯେଉଁମାନେ ରହିଛନ୍ତି ସେମାନେ ଜାଣିଛନ୍ତି କେଉଁ ଟାଇପ୍ର ଥଣ୍ଡା। ସାଙ୍ଗମାନେ, ଫାଇନାଲି ଆମ ନିଆଁ ବର୍ତ୍ତମାନ ଲାଗି ସାରିଛି, ଦେଖିପାରୁଥିବେ। ଆଉ ସେ ଦୁଇ ଜଣଙ୍କୁ ଅପେକ୍ଷା ନ କରି ଆସୁ ଆସୁନୁ, ସେ ଆସିଲା ଭିତରେ ମୋର ଅଲରେଡ଼ି ନିଆଁ ଲଗା ସରିଗଲାଣି। ତା ମୂଳ ନ ଜଳିଯାଉ, ତା ମୂଳ ଜଳିଗଲେ ଅସୁବିଧା, ପୁଣି ଲାଇଟ୍ର ଷ୍ଟାଣ୍ଡ ଜଳିଯିବ। ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ଯେଉଁ ଟାଇପ୍ର ଥଣ୍ଡା ହେଉଛି ଏ ଜାଗାରେ, ଆଉ ସେ ଜାଗାରେ ନିଆଁ ଟିକେ ଜାଳି ସେକିବାର ମଜା ଯେ ସେକି ହେଇଛି ସେ ହିଁ ଜାଣିଛି ନିଆଁରେ, ମାନେ ଥଣ୍ଡାରେ, ଏତେ ଥଣ୍ଡାରେ ସେକିବାର ମଜାଟା କ'ଣ। ଦେଖନ୍ତୁ କେଉଁ ଟାଇପ୍ର ନିଆଁଟା ଜଳୁଛି, ସମୁଦ୍ର କୂଳରେ ଜଳୁଛି କେଉଁ ଟାଇପ୍ର। କାଠ ଅଲରେଡ଼ି ସରିଗଲାଣି। ସେ ଆସିବ ମାନେ ମୋ ଉପରେ ଗେରେ ଗେର ଫାଇନାଲ୍। ମୁଁ ନାହିଁ, କାଠ ସବୁ ଜାଳିଦେଲୁ। ତ ଆ ସହିତ ଟିକେ ଇପି ଅଛି, ଇପି କରିବା। ଏଇଟା ଟିକେ ସରିଯାଉ। ଜାଳ ତ ସବୁ ସାରିବିନି, ତା ପାଇଁ କିଛି ରଖିବି। ଏବଂ ସେ ଆସିବ ମାନେ ମୋ ପୁରା ଚିଡ଼ଚିଡ଼ ହେବ। ସେ ଅଲରେଡ଼ି ଆସିଗଲାଣି, ଆପଣମାନଙ୍କୁ ଦେଖାଉଛି। ଯେଉଁ ଲାଇଟ୍ ଦୁଇଟା ପଡ଼ୁଛି, ସେ ଲାଇଟ୍ରେ ସେମାନେ ଆସୁଛନ୍ତି, ଲାଇଟ୍ ନେଇକିନା, ଫୋନ୍ ଫ୍ଲାସ୍ ଲାଇଟ୍ ମାରିକିନା। ଆଉ ଏଇଟା ଗୋଟେ କାଠଟା, ଏମିତି କାଠ ପୁରା ମାନେ ଏତେ ହାଲକା, ପୁରା ସୋଲୋ ବି ଆଠୁ ମାନେ କହିବାକୁ ଗଲେ ୱେଟ୍ ହେବ।
दुनिया का सबसे प्यारा ठंडा।
ना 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 ना, ଭୁଲ କହିଲୁ। जी हाँ दोस्तों, आपके लिए लेकर आए हैं संगीत सुर झंकार। କୋଉ ଟାଇପ୍ର ଲାଗୁଛି ଜାଗାଟା?
ଭାଇ, ଅଲଗା ପ୍ରକାର। ଶୀତ ତ କୁଲକୁଲ ହଉଛି, ଶୀତ ଟିକେ ଛାଡ଼ିଗଲା। ଆଗ ଯାଇ ବହୁତ ଶୀତ ଛାଡ଼ିଗଲା। ହାଫ୍ ପ୍ୟାଣ୍ଟ ମଡ଼େଇ ଦେଖ, ହାଫ୍ ପ୍ୟାଣ୍ଟଟା ଦେଖାଯାଉଛି, ଟିକେ କରିଦିଅ, ଲୁଚେଇ ଦିଅ।
ଲୁଚେଇ ଦେବି।
ହାଫ୍ ପ୍ୟାଣ୍ଟଟା ଦେଖାଯାଉଛି।
ବଣ୍ଟି କୁଆଡ଼େ ହେଲା?
ଘଣ୍ଟେ ହେଇଛି ଚା ପିଇବାକୁ।
ସମୟ ବର୍ତ୍ତମାନ 11:30। ତ ବର୍ତ୍ତମାନ ଆମେ ଟିକେ ଭୋଜନ ବ୍ୟବସ୍ଥା କରିଦେବା। କ'ଣ କରିବା? ଚିକେନ୍ ମଟନ୍ ତ ନାହିଁ ଆମ ପାଖରେ।
ଆମର ତ ରେଗୁଲାର ଖାଦ୍ୟ ଜାଣିଥିବେ ଆଉ ମ୍ୟାଗି ଆଉ।
ଆମର ମ୍ୟାଗି, ଇପି ଯାହା ଥବ ଆଉ।
ଶସ୍ତା ସୁନ୍ଦର ମଜବୁତ ଆଉ ରାତି ସାରା ଦୌଡ଼ିବ ଆଉ।
ତ ବର୍ତ୍ତମାନ ଟିକେ ଇପି ଟିକେ କରିଦେବା, ଫଟାଫଟ ଷ୍ଟାର୍ଟ କରିଦେବା, ଡେରି କରିବେନି। ତ ଚାଲନ୍ତୁ।
ଖଣ୍ଡେ ପଟିକି ଚିରିକି ଦେଲି।
ଆବେ, ଏଇ କାଠ ପକଉନ ପୁଣି, ଏ କାଠ କ'ଣ ଘରକୁ ନେଇକି ଯିବ?
ରାତିରେ ଟିକେ ସେକି ହବନି?
କିଛି ସେକା ସେକି ନାହିଁ।
ରଖିଦ ସକାଳୁ।
ସକାଳକୁ ଆସିବ ଆଉ ଖଣ୍ଡେ, ତୁ ପକଉନୁ ଏବେ ନାହିଁ, ତୁ ସକାଳକୁ ରଖିବି।
ଗୋଡ଼ ଟିକେ ପୋଛି ପୋଛି ଆସିବ, ପା ପଛଟା ହେଇ ପିନ୍ଧିବା।
ଏ ବାଉଁଶ ଅଛି, କାଟିଦେବା ନହେଲେ। ଆବେ, ଏଇ ବାଉଁଶ, ଲମ୍ବା ବାଉଁଶ ଅଛି ଏଇଟା ହିଁ।
ତୋର ଖଣ୍ଡେ ଚିରିକି ଦେ ତଳେ ପକେଇବାକୁ।
ଦେଲି ଖଣ୍ଡେ।
କାଇଁ ଏ ତା ଦେଇ ପୁରୁ କ୍ଷୀର କୋଉଠି ଦେଲୁ? ସସ୍ପେନ୍ ଦେ।
ଆବେ, ଏଇଟା କ'ଣଟା ବେ?
ଯାଉଛି ଭିତରକୁ, ବଣ୍ଟିନା ପଚାର, ବଣ୍ଟିନା କହିବ।
ପଥର।
ଆବେ, ଏଇଟା ତ ଇଟା ବା, ଆମ ଯୋଉ ଇଏ ଇଟା ନୁହଁ?
ପାଣି ଯୋଉଟା ଭାସିବ।
ବାସ୍ ବାସ୍।
ରାମ ସେତୁରେ ବନେଇଥିଲା କି?
ଆମର ତ ନିଆଁ ତ ଜଳୁନଥିଲା, ବହୁତ କଷ୍ଟରେ ଫୁଙ୍କା ଫୁଙ୍କି କଲା ପରେ ଜଳିଲା। ଆଉ ଏଇଠି ଲୁଣ ଆଗରୁ ପଡ଼ିକି ଅଛି, ଏଥିରେ ଖାଲି ଇପି ହବ ଟିକେ। ଆଉ କିଏ କରିବେ ଆଜି? କିଶୋର ନନା।
ନନା ଆଉ।
ସେଦିନ କହୁଥିଲୁ ତରକାରୀ ପଚାରେ, ଗୁଡୁଲୁ ପଚାରେ, ଖରାପ ହେଲା ତରକାରୀ।
କୋଉଟା?
ସେଇଟା ତ ଆମେ କରିଥିଲୁ।
ଅଲଗା ଷ୍ଟାଇଲ୍ ମଜା ଦେଇଥିଲା।
ଆବେ, ଡାଇରେକ୍ଟ କ'ଣ କଲୁ କହିଲୁ? ଆଉ ପିଆଜ ପକେଇଲୁ, ପିଆଜ ପକେଇ ସାରିଲା ପରେ କଣ କଲୁ? ମସଲା ଏକାଥରେ ପକେଇଲୁନୁ, ଚିକେନ
ହାର୍ଡ ରୋଷେଇଆଳ।
ଚିକେନ ଡାଇରେକ୍ଟ ପଡ଼ିଗଲା ପୁରା ଏକାଥରେ।
ସେଟା ଭଲ ଲାଗିବ।
ଆଉ ସେ ଟେଷ୍ଟ ପୁରା ଅଲଗା ଟାଇପ୍ର ହେଲା, ମାନେ ଗ୍ରେଭିଟା ହେଲା ପୁରା ମୋଟା ଟାଇପ୍ର ହେଲା ପୁରା।
ସାଙ୍ଗରେ ଟିକେ କଷି ହେଲା ନା, ଚିକେନ ଏକ୍ସଟ୍ରା ଟାଇମ୍ ଯେତେ କଷିବ ସେତେ ଟେଷ୍ଟ।
ଆଚ୍ଛା, ଆମର ଉପାଦାନ ସବୁ କ'ଣ କ'ଣ ଲାଗିବ ଏଥିରେ?
ଉପାଦାନ କିଛି ନାହିଁ, ଖାଲି ମ୍ୟାଗି। ଆଉ ପଟେ ବସେଇଦେବି।
ବସେଇ ତାକୁ ବନ୍ଦ କର।
କାହାକୁ?
ଆମର ଗ୍ୟାସ୍ ବଞ୍ଚେ, ଆମ ସଂସ୍ଥା ହେଲେ ବଞ୍ଚା ସଂସ୍ଥା।
ବନ୍ଦ କରିଦେବି?
ହଁ, ବନ୍ଦ କର।
କେମିତି ଧରିବି?
ହୁଁ।
ସାଙ୍ଗକୁ ମିକ୍ସଚର, ତା ସାଙ୍ଗକୁ ମିକ୍ସଚର ମ୍ୟାଗି ସହିତ ଖଟା ମିଠା।
ସାଙ୍ଗମାନେ ଏଭଳିଆ ଚୁଲି କେବେ ଦେଖିନଥିବେ ଜୀବନରେ, ଆପଣ ତ କେବେ ଖାଇ ନଥିବେ।
କହିଦଉନି ଟିକେ ସେ ଯୋଉ ଟୋକା ଷ୍ଟାଇଲରେ।
ସେ ଭାଇଟା ଭଲ ଭିଡ଼ିଓ କରୁଛି।
କିଏ ନମୁନା।
ଆଉ ପିଠି ଫିଠି ପୁରା ହିମାଳୟ ହେଇଯାଉଛି, ବୁଝିଲୁ? ଯୋଉ ଟାଇପ୍ର ହଉଛି ଏଠି, ମାନେ ପିଠି ଗୁଡ଼ା ସବୁ କ'ଣ କଲେ?
ସେଟା କ'ଣ ଭାସୁଛି?
କୋଉଟା?
ଏଗୁଡ଼ାକ।
ସେ ଏନର୍ଜି ଗୁଡ଼ାକ ସେ ପକେଇଦେ। ଆମେ ବୁଟାନ ଗ୍ୟାସଟାକୁ ସାଇଡ଼ କରିଦେଇକି ଆମେ ଏଇଥିରେ ପାଣି ଗରମ କରୁଛୁ, କାହିଁକିନା ଆମ ଜାଳଟା ଜଳୁଛି, ଜାଳରେ ଆମର ଏଇଥିରେ ବି ହେଇଯିବ, ସେକାକୁ ସେକା ହେଇଯିବ। ତାପରେ କ'ଣ ହେବ ଏଠି? ସେକାକୁ ସେକା ହେଇଯିବ, ପାଣିଟା ବି ଗରମ ହେଇଯିବ।
ଖାଇବା ତ ଆଉ।
ମାନେ ଆକୁ କହନ୍ତି ଗୋଟେ ଗୁଳିରେ ଦୁଇଟା ଶିକାର।
ବଜେଟ୍ ସର୍ଟକଟ୍ ନା, ତ ଦେଶୀ ଯୁଗାଡ଼ରେ କାମ ଚାଲିଛି ଆଉ।
ଟାଇମ୍ 12:47। ଗୋଟେ ଲୋ ମାଚିସ୍ ଟାଣି ମାଇଲୁ।
ଇଏ ଚୁଲି କିଏ?
ଏ ଚୁଲିଟା ସେକି ହେବା।
ସେକି।
ପୁରା ଆ ଉପରେ ଥୋଇଦେଲେ ନିଭିଗଲା।
ହଁ।
ସାଞ୍ଚାଲ ମାଞ୍ଚାଲ ହେଇଗଲା।
ବର୍ତ୍ତମାନ ଆମେ ଏଇଖା ଗ୍ୟାସଟାକୁ ଲଗେଇବା।
ଏତେ ସମୟ କଣ ରଖନ୍ତୁ ସବୁ?
ଠୋ।
ଡରିନି।
ତେଡ଼ା ରଖିଛୁ, ଗୋଟା ଗୋଟା ଚପେଇ ଦେଇଛୁ। ଏଇ ଏଇଟା ଏଇ କାଣ୍ଡାଟା କିରେ? ତାକୁ ଏ ଟାଙ୍କିଟାକୁ ହଲଉଛୁ କଣ? ଉପରକୁ ଥଉନୁ। ହଁ, ତ ଧରି ଝାଡ଼ି ଦଉଛି। ଗ୍ୟାସଟା ହଲେଇ ନିଆଁ ନାଗି ଯାଇଥାନ୍ତା, ଟେଣ୍ଟ ହେଇକି ଜଳୁଥାନ୍ତା।
ସମୁଦ୍ର କୂଳ ମାନେ ବିଶ୍ୱାସ କରିବ, ନିଆଁ ଲିଭି ଯାଉଛି, ପୁଣି ଟିକେ ଟିକେ ପୁଣି ନିଆଁ ଲାଗୁଛି।
ଚାଲ ମାଚାଲ।
ଇଏ ଜଳିବ ବେ, ଜଳିବ, ଅଟୋମେଟିକ୍ ଜଳିବ, ଦେଖିବ ଭୁର ଭୁର କିନା। କେମିତି ଜଳିବ? ବୁରୁ ବୁରୁ କିନା।
ମ୍ୟାଗି ମସଲା ଖୋଲ, ମସଲା ଖୋଲ, ମସଲା ଖୋଲାଣି।
ତ ଏଇଥିରେ ଆମର ବର୍ତ୍ତମାନ ବନା ହବ ଇପି, ମ୍ୟାଗିନ ଇପିଟା ବା।
ଭାଇ, ଏଇଟା କୋଉଠୁ ଆଇଛି? ଆମେ
ମସଲା ଖୋଲି ପକା ଏଇଟା।
ନିଆଁ ଜଳିଲା।
ଗାଁରୁ ଆଇଛି ଏ ମ୍ୟାଗିଟା, କିନ୍ତୁ ଆମର ଗାଁରୁ ଆଇଛି। ଆର ମ୍ୟାଗିଟା ଲଣ୍ଡନରୁ ଆଇଥିଲା, ଅଧିକା ଟଙ୍କା କଷ୍ଟ ପଡ଼ିଗଲା, ଏଇଟା ଆମେ ଗାଁରୁ ନେଇଯାଇଛୁ।
ଏଇଟା ଆମର ଇମ୍ପୋର୍ଟେଡ୍ ମାଲ ଅଛି।
ନା, ଏଇଟା ଦେଶୀ ମାଲଟା।
ଦେଶୀ ମାଲ, ଦେଶୀ ମାଲ ତ ଗୋଟେ ପସନ୍ଦ।
ଏଇଟା ଗାଁ।
ଟାଇମ୍ ହେଲା 1, ଦେଖେଇଲୁ ଟାଇମ୍ଟା, ଦେଖେଇଲୁ କେତେଟା ବାଜିଲାଣି?
ଟାଇମ୍?
ହଁ।
ଦେଖେଇ ଦଉଛି। ଗୁଡୁଲ ତ ଆମର ପୁରା ଆଜ୍ଞା ମ୍ୟାଗି କରିବାରେ ବ୍ୟସ୍ତ।
ଗାଜର ପଡିଛି ନାଇଁ?
ହୁଁ।
ସବୁ ଖାଇଦବ।
ପାଟିରେ ପକେଇ ସାରିଲାଣି।
ପେଚା ପୁଅ ସବୁ ଖାଇଦବ।
ଟାଇମ୍ ଦେଖିଲୁ କେତେ ହେଲାଣି?
ର, ଗୁଗଲ ଭାଇ କରେ।
ବଢିଆ ଲାଗୁଛି।
ବ୍ୟସ୍ତ ଆଉ। ଆଡ଼େ ଆଡ଼େ ବୋନଫାୟାରକୁ ସାଡ଼େ ମ୍ୟାଗି। ଦେଖ ଟାଇମ୍ ଦେଖ।
କନ ଆଉ।
ନାଉ ଟାଇମ୍।
ଏଇଟା।
ନେଟ୍ ସ୍ଲୋ ଅଛି।
Maggi soup.
ତ କରେଣ୍ଟ ଟାଇମ୍ ଇନ୍ 1, ଗୋଟେ ପୁରା ବାଜିଗଲାଣି, 1:01।
ବର୍ତ୍ତମାନ 1:01, ସାଙ୍ଗମାନେ ଦେଖିପାରୁଥିବେ। ଆଉ 1:01ରେ ଆମର ହେଉଛି ବର୍ତ୍ତମାନ କ'ଣ ଇପି।
ଏବେ।
ଏପଟେ ବୋନଫାୟାର ଚାଲିଛି।
ହୁଁ, ଆଉ ବନଫାୟାର ହଉ, ମୋ ଗୋଡ଼ ଫାୟାର ହେଇଯିବ।
ଏପଟେ ମାନେ ଏପଟେ ବୋନଫାୟାରକୁ ସେପଟେ ମ୍ୟାଗି, ପୁରା ହାର୍ଡ ଚାଲିଛି ଏଠି ସିନ୍ ପୁରା। ଏପଟେ ପୁରା ସେକା ଚାଲିଛି, ସେପଟେ ଖାଦ୍ୟ ଚାଲିଛି। ଏପଟେ ସେକି ସେକି ରେଡି।
ଅଧ କେଜି ଚିକେନ ନେଇଥିଲା, ତିନି ଜଣଙ୍କର ହେଇଥାନ୍ତା ନାଇଁ?
ଚିକେନ ସୋମବାରଟା ନା, ଫେରେ କାଲି ମଙ୍ଗଳବାର।
ମଙ୍ଗଳ ହେଇଗଲା, ମଙ୍ଗଳ।
ରବିବାର ହେଇଥିଲା, ଆମର ଆଜି ଚିକେନ କଷା ଉଳିଥାନ୍ତା।
ମଙ୍ଗଳବାର ମୁଁ ପୁଣି ଖାଉନି।
ଆଜି ଏ ହେଲ୍ପରଟାକୁ ଆଜି ଆଣିଛି, 20 ଟଙ୍କା ଦେବି ମଜୁରୀ। ତ ସେଇ ନେଇ ତା କାମଟା ଶିଖୁଛି। ତା ବାପା କହିছে ରୋଷେଇ ବାସ ଶିଖେଇ ଦେ, ହୋଟେଲ ଫୋଟେଲ କୋଉଠି ନାଗି ନୁଗି ଯିବ। ତ ନେଇକି ଆଇଛି, 20 ଟଙ୍କା ଲେଖା ମଜୁରୀ ନେଉଛି, ବୁଝିଲେ?
ଆଜ୍ଞା।
ଘାଣ୍ଟେ ଘାଣ୍ଟେ।
ବର୍ତ୍ତମାନ ଟାଇମ୍ ଦେଖିଲେ 1 ବାଜିଗଲାଣି।
ଆବେ ଇଏ କ'ଣ ବେ?
କୋଉଟା?
ଏଇଟା କ'ଣ ଫୁଟୁକା ଟାଇପ୍ ରହିଛି? ଜରିଟା।
ପ୍ଲାଷ୍ଟିକ ଡବାଟା। ତ ଟାଇମ୍ ବର୍ତ୍ତମାନ 1 ବାଜିଗଲାଣି।
ଗ୍ୟାସ୍ ଦେ, ଗ୍ୟାସ୍ ଦେ, ଆଞ୍ଚ ଦେ।
ଆଉ ଜ୍ୟାକେଟ୍ ତ ଅଛି ବର୍ତ୍ତମାନ ଭିତର, ଜ୍ୟାକେଟ୍ ପିନ୍ଧିନି।
ଆଡ଼େ ଥଣ୍ଡା ପବନକୁ ଗରମ ପବନ।
ହଁ, ମାନେ ସାଡ଼େ ଥଣ୍ଡା ପବନ ଅଛି ପଛପଟୁ, ଆଗ ପଟୁ ନିଆଁ ଜଳୁଛି ଦେଖିପାରୁଥିବେ। ଆଉ ପିଠି ପଛପଟ ତ ଯେତିକି ରହିଲା ସେ ଟୋଟାଲ ପୁରା ଆଗଟା ଆମର ଗରମ ଅଛି, ପିଠି ପଛଟା ପୁରା ଏତେ ଥଣ୍ଡା ଲାଗୁଛି ଆପଣ ବିଲିଭ୍ ବି କରିପାରିବେନି।
ଖାଲି ଘୋ ଘା।
କାଲି ଥଣ୍ଡା ହେବାଟା ଫାଇନାଲ ଜାଣିଛୁ ତ କାଲି?
100%।
ନର୍ମାଲ ଥଣ୍ଡା ଆଉ ଏ ସମୁଦ୍ର କୂଳ ମାନେ ବିଚ୍ ଇଏ ପାଖଟା ଥଣ୍ଡା ବହୁତ ଛାଡ଼ିବ ତାଠୁ, ମନେ ରଖିଥା।
ପାଣି ବହୁତ ସାର୍, ପାଣିଟା ବହୁତ ହେଇଗଲାଣି।
ପାଣି ବହୁତ ହେଇନି, ପାଣି ବହୁତ ହେଲେ ଆଉ ଗୋଟେ ଚିରି ପକେଇଦେବା। ଅଣ୍ଡାଟା କ'ଣ କଲ, ଖାଇ ଦେଇଛ?
ଅଣ୍ଡାଟା ଅଛି ଆହୁରି ବା, ଦୁଇ ତିନିଟା ଖଣ୍ଡେ ଅଛି।
ତିନିଟା?
ଦୁଇ ତିନିଟା ଖଣ୍ଡେ ଖାଇ ଦେଇଛି। ଛଅଟା ଆଣିଥିଲି।
ପୁରା ଗୁରୁ ଜିମ୍ ପୁରା ଲୋକ ମୁଁ ଦେଖୁଛି ପୁରା।
ଛଅଟା ଆଣିଥିଲି, ତିନିଟା ଖାଇ ଦେଇଛି ହେଲା, ଭାରି ଭୋକ କଲା, କଣ କରିବି ଭାଇଟା ଏଇଆ କହୁଛି ମୋ ଖରାପ।
ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ତ ଚାଲିଛି, ରେଡ଼ି ହେଉଛି।
ଅଣ୍ଡା ଟିକେ ଖାଇ।
ରେଡ଼ି ହେଲା ଭିତରେ ଆଉ ଟିକେ ବୁଲାବୁଲି କରିଦେକି ପୁଣି ଦେଖିବା। ସବୁ ଜାଳ ଆସି ସରିଗଲାଣି।
ଦ ଦ ଦ ଦ, ଫେର ଜାଳ ଆସିବ, ଫେର ଜଳ ହବ।
ଜାଳ ଆଣିବାକୁ ପଡ଼େ ଯେ ସେଇଟା ବୁଢ଼ୀ ରହୁଛି ସେଠି ଶୋଉଥିଲା, ମୁଁ ଜାଣିଛି, ଆଗରୁ ଥରେ ଆସିଥିଲା ହେଲା।
ମାରି ପକେଇବ।
ମତେ କହିଲା, ବାପ ଜାଳ ନଉଛ? ମୁଁ କହିଲି ନା ମାଉସୀ।
ସେ ବୁଢୀ ଜାଳ ଫାଳ ନେଇ ଆସୁନା ତ?
ନା।
ସକାଳୁ ଉଠି ନହେଲେ ସୋଦା ଦବ, ତୁ ବୁଝିବୁ ତୁ ଆଉ।
ଏ ମା ତାରିଣୀ, ମା ତାରିଣୀ ମାକୁ ନଡ଼ିଆ ଆସିଦେବେ ହେଲା।
କଳିଗୁରି ବୁଢୀ ଦେଖିନୁ ପୁରା ଦବ ସୋଦା।
ନା, ଆମେ ଦେଖି କହିକି ଆଣିବା ନା କାହିଁକି କରି ଆଣିବା। ତ ଏଇଠି ଆମର ପାଣି ଗରମ ହଉନି ନା କ'ଣ?
ପବନଟା ହଉଛି।
କ୍ୟାମ୍ପ ଭିତରେ ଯାଉଛୁ ବୁଲି ଆସ, ଦେଖେ କ'ଣ କ'ଣ ସାଇଜ୍ କରି ରଖିଛ ସବୁ ଜିନିଷ।
ସାଇଜ କରି ରଖିଯାଇଛି।
ତ ଚାଲନ୍ତୁ ବର୍ତ୍ତମାନ କ୍ୟାମ୍ପ ଭିତରକୁ ଟିକେ ଯିବା।
କୁହୁଡ଼ି ପୁରା ଅଲଗା ଟାଇପ୍ର ହେଇଗଲା ବହୁତ କମ୍ ସମୟ ଭିତରେ। ଇଏ ବାବା, ପୁରା ସଜେଇ ସାଜେଇ ସବୁ ରଖିଛ। ତ ଫ୍ରେଣ୍ଡସ୍, ଦେଖିପାରୁ ତ ଆମର ଏଇଠି ସବୁ ଇପି ଥୁଆ ହେଇଛି। ଆ ପାଖରେ ଏଇଠି କ'ଣ କୁରକୁରି ବୋଧେ ଏଟା। ହଁ, ଏଟା ହେଉଛି ଆମର ଖଟା ମିଠା, ଖଟା ମିଠା ଗୋଟେ। ଆରେ, ଲୁଣ ଢାଳି ଦେଇଛ କ୍ୟାମ୍ପରେ ଟୋଟାଲ।
ଖୋଲିଲୁ ଏମିତି।
ଖୋଲା ଅଛି ଆଗରୁ।
ବ୍ୟାଗ୍ ଖୋଲିଲା ବେଳେ ଢାଳି ଦେଇଛୁ।
ଆଉ ଏଇଠି କତା ବି ଗୋଟେ ଥୁଆ ହେଇଛି ସେଫ୍ଟି ପାଇଁ।
ନାଗି ଯାଉଛି।
ଆଉ ଏଇଠି ଏବେ ଯେ ଆମେ ଶୋଇବୁ। ଆଉ କ୍ୟାମ୍ପରୁ ଆସିଲା ବେଳକୁ ତାଙ୍କର ମ୍ୟାଗି ତାଙ୍କର ପକେଇ ସାରିଲେଣି। ଏଠି ଗାମୁଛା କାହିଁ ଦେଇଛ?
ପବନ ହଉଛି ବା ଜୋର।
ପବନ ହଉଛି।
ଏବେ ଏଠି ଧୂଆଁ ହଉଛି, ନିଆଁ ନିଭିଗଲା ନା, ମୁହଁ ଫୁହଁ ମାନେ କଣ ହେଇଗଲାଣି।
ମାନେ କୋଉଠି କଟିଗଲା ଦେଖ ପୁରା ଦେଖ।
କୁହୁଡ଼ି କଟିଗଲା ଯେ ଏଠି ଧୂଆଁ ଫୁଆଁ ଆଖିରେ ପଶିଲାଣି।
ଆମ ଏଟା କେତେ ଟଙ୍କା ବଜେଟ୍ ଏଟା ଆବେ?
ହଁ।
ତାଙ୍କର ତ ଟେଣ୍ଟ ହେଉଛି ତାଙ୍କର 5000 ଟଙ୍କା ଟେଣ୍ଟ ଗୋଟେ ରାତି, ଗୋଟେ ମାନେ 24 ଆୱାର।
ଆମର ଏଇଟା 100 ଟଙ୍କିଆ ବଜେଟ୍ ଆଉ।
100 ଟଙ୍କା, ଆମେ 100 ଟଙ୍କା ଖର୍ଚ୍ଚ କରି ଆସିଥାନ୍ତେ ଏଠିକି।
ଆଉ କ'ଣ, କେତେ ଟଙ୍କାରେ ଆମେ ଏଠି ରହିଛୁ ଆଜି? 100 ଟଙ୍କାରେ ଆଉ କ'ଣ, ମ୍ୟାଗି 60 ଟଙ୍କାର, ଆଉ କ'ଣ, ଟିବଲ ପାଣି ବୋତଲ, ଘରୁ ବୋତଲ ନେଇଆଇଛ, ଟିବଲ ପାଣି 100 ଟଙ୍କା ବି ନୁହଁ।
ସମୟ ପରେ ମାନେ ସମୟର ଅନ୍ତ ଘଟିଲା। ଶଳା, ବାହାରେ ଟିକେ ଦେଲୁନୁ ବେଇ।
ଟେଷ୍ଟ କର।
ମନେ ନାହିଁ ଆଉ ହାଲକା ଆଉ 30 ସେକେଣ୍ଡ ହବ।
ଟାଇମ୍ ଦେଖୁଛ? ସାର୍ କହିଲେ ମାନେ 30 ସେକେଣ୍ଡ।
15ରୁ ଷ୍ଟାର୍ଟ ହେଲା, 30ରେ ସରିବ, ଦେଖିବା ଆଉ। 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45।
89, 90।
ଟିକେ ଅନେଇ ହସିଦେଲ, ଟିକେ ଅନେଇ ହସିଦିଅ।
Smile smile.
ବର୍ତ୍ତମାନ ଅଗ୍ନି ଦେବତାକୁ ସମର୍ପଣ କରାଗଲା। ଅଇଁଠା ଦେଲା ପରେ ଦିଅନ୍ତୁନି ବେ। ଆଉ ଦେ, ଦେଇ ସାରିଲୁ ତ ଦେ।
ଟେକିକି ଦେଖୁଥିଲି ଏଠି।
ଓହୋ।
ହାତ ନେଲା ଖାଇବା।
ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 1:16। ମୁଁ ଖାଇକି ଟିକେ ଶୋଇବି ଭାବୁଛି।
ଶୋଇବୁ ତ? ଶୋଇନି।
ଶୋଇବୁ ନା, କ୍ୟାମ୍ପଟା କାହିଁ ଆଣିଥିଲ ଆଉ?
କ୍ୟାମ୍ପ ଆଣିଥିଲା କଣ, ଏଇ ଜିନିଷପତ୍ର ରଖିବା ପାଇଁ ମୁଁ।
ଅନ୍ୟ ଟିକେ।
ମତେ ବି ନିଦ ହେଲାଣି, ମୁଁ ଶୋଇବି। ଏ ଜାଗାଟା ବାହାରେ ଖରା, ବାହାରେ ଗରମ ହଉଛି ସେଠି। ରାତିରେ ଫେର 2ଟା ରାତିରୁ ଉଠିବି, 3ଟା ରାତିରୁ ଫେର ନିଆଁ ଲଗେଇବି ଭାଇ ଶୋଇବି।
ଶୋଇବ କିଏ? ମୁଣ୍ଡ ଖରାପ।
ଶୋଇବିନି? ଆରେ ଫୋନ୍ ଫୋନ୍ ଖେଞ୍ଚିଆ।
ହଁ ବା।
ୟୁଟ୍ୟୁବ ଟିକେ ଦେଖିଆ, ରିଲ୍ସ ଟିକେ ଦେଖିଆ ଫୋନ୍।
ସର୍ଭାଇଭ ଭିଡ଼ିଓ ଆମର ଏଟା ଆଜି କହିବାକୁ ଗଲେ। ଆଉ ତମେ ଶୋଇବ କେମିତି କ'ଣ?
ଆମେ ଆଜି ରାତି ଅନିଦ୍ରା ହେଇକି ମ୍ୟାଗି ଖାଇବୁ, ମ୍ୟାଗି ଭାଇ।
ଦେ, ଉଠା ଉଠା, କାଟି ଦଉନୁ।
ତୁ ଜାଣିଛୁ କଣ, ଗାଁରୁ ଆଇଛୁ?
ନା, ଆଉ ଟିକେ ପାଣି ଫୁଟିବ ଆଉ ଟିକେ।
ଭୁବନେଶ୍ୱରରୁ ଆଇଛି କିଶୋର ନନା।
ଭାଇ, ଗୁଟୁକା ଖାଇନା?
ଗୁଟୁକା ଏଗୁଡ଼ା ଛାଡ଼ି ଦେଇଛୁ ତୁ ଆର ଭିଡ଼ିଓରେ। ମୁଁ ଯାଇନି ଗୁଟୁକା ଭିଡ଼ିଓ, ମୋ ବୋଉ ଦେଖିକି କହୁଛି କଣ ଗୁଟୁକା ଗୁଟୁକା ଖାଇଲୁ।
କିଶୋର ଭାଇନା କଣ କହିଲେ? ହୁଁ, କିଶୋର ଭାଇନା କଣ କହିଲେ?
କଣ କହିଥିଲୁ?
ଦେଖିବୁ ଦେଖିବୁ ଦେଖିବୁ।
ନା।
ମୁଁ ଛାଡ଼ିବି ପୁରା।
କିଶୋର ଭାଇନା କଣ କହିଲେ?
ବର୍ତ୍ତମାନ ଭିତରେ ନେଇ ଆଉ ଟିକେ ଚଣ୍ଡାଳ ଭୋଜନ ଲଗେଇବା, ପଳେଇ ଆସ।
ବନ୍ଦ କରୁନୁ, ଏଇଟା ଗାଁରୁ ଆଇଛୁ। ପୁରା ବନ୍ଦ କର, ପୁରା ବନ୍ଦ କର।
ଆବେ ଗୁଡୁଲୁ।
ଗାମୁଛା।
ବାଇକ୍ ସେ ମୋ ପାଖରେ ଅଛି, ଠିକ୍ ଅଛି।
ସେ ଜରି ରଖିଥା, କ୍ୟାମ୍ପ ତଳେ ଜରି ପୁରେଇ ଦେ, ପୁଡ଼ି ପଳାଏ। ଦେଖୁନୁ, ଯୋଉ ଇଏଟାକୁ ଧରି ରଖିଦେଲା ଇଏ ଉପରେ।
କା ଉପରେ?
ପଟିଲଟା।
ଆଉ ଗୋଟେ ଭିତରେ ଅଛି ବା।
ଆଉ ଗୋଟେ ପଟିଲ ବାହାରକୁ ଦେଇଦେଲୁ।
ନା, ଏଇଟା ଥାଉ, ସେଇଟା ଥାଉ, ସେଇଟା ତଳେ ଥୋଇ ଖାଇବା।
ତୁ ଜୋତାଟା ଧରି କ୍ୟାମ୍ପ ଉପରେ ରଖିଦଉଛୁ।
ମୁଁ ରଖିଛି।
ଆଉ କିଏ ରଖିବ?
ଏଟା କାହା ଜୋତା?
ହଁ, ଥିବ ଥିବ ଆଉ।
ଜୋତାଟା ମରେଇ ଦଉଛୁ।
ତ ଏଇଟା ସବୁ ସାମାନ ଅଛି ଏଠି ପୁରା, ମାନେ ଇପି, ଗୁଡ୍ ନାଇଟ୍, ସବୁ ଜିନିଷ ପୁରା ଅଛି ଏଠି।
ପଟିଲଟା ମଝିରେ ତ ଖାଲି ଭିଡ଼ିଓଟା ତ କଲୁ ଆଉ।
କୋଉ ପଟିଲ?
କଣ?
କିଶୋର ଭାଇନା ନ କଲେ ହବ।
ଖାଇବନି ଚିକେନ?
ନା, ଅଣ୍ଡା ମୁଁ ଖାଇବିନି।
ଅଣ୍ଡା କିଏ କହିଲା ସିଝି?
ବିନା ତେଲରେ ହେଇଛି ଏଟା ନାଇଁ? ବିନା ତେଲ, ବିନା ମସଲା, କିଛି ପଡ଼ିନି ଏଥିରେ କିଛି। ଆପଣ ଭାବୁଥିବେ କ'ଣ ପଡ଼ିଛି, କିଛି ପଡ଼ିନି।
ଲୁଣ ଟିକେ ଛିଞ୍ଚିବା ପରେ ଗୋଟେ ଲୁଣ ଟିକେ ବାହାର କରୁନୁ ଛିଞ୍ଚିଆ।
ଏ ଜାଗାରେ ବସି ଖାଇବାର ମଜା କିଛି ଅଲଗା ନାଇଁ?
ଆଉ
ଇଆଡ଼କୁ ଦେଖ ନା, ଇଆଡ଼କୁ ଦେଖାଉନା, ଇଏ ଦେଖାଉନି, ଅନ୍ଧାର। ଇଏ ଦେଖାଉନି।
ମ୍ୟାଗି ଫ୍ୟାଗି ପୁରା ଏଇ ଷ୍ଟକ୍।
ଏ ବୋଉ କଞ୍ଚା ଲଙ୍କା ବି ଦେଇଛି।
ଦେ ଦେ ଦେ।
ପୁରା ଭାବ ମାପ କରି କିଶୋର ଭାଇନା ପକଉଛନ୍ତି। ଲଙ୍କା କାଟି ନାଗିବ କି?
ନା, ଆମ ଲଙ୍କା କଣ ଭାତ ଖାଉଛୁ?
କାଟି।
ଆଉ କରୁଥିଲେ କେତେ କଣ ହେଇଥାନ୍ତା?
ଏଥର କରିବା, ଏକାଥରେ ସବୁ ଖାଇ ଦେଇଥାନ୍ତେ ନାଇଁ, ବଢ଼ିଆ ହେଇଥାନ୍ତା।
ଆଉ
ଡବଲ କରିବାକୁ ପଡ଼ିବ।
ତ ବର୍ତ୍ତମାନ ଫାଷ୍ଟ ଟିକେ ଝୋଳ ଟିକେ ହାପୁଡ଼ିବା।
ଝୋଳ ସୁପ୍ ତ କହିଦେବୁ।
ଓ।
ଆଇଛୁ।
କିଶୋର ନନା କେମିତିଆ କରିଛନ୍ତି?
ଗାଁରୁ ଆଇଛୁ ଆଉ, ଏଇ ଗାଁରୁ ଆଇଛି ଆଉ ସୁପ୍ ହାପୁଡୁଛି ଆଉ। ମ୍ୟାଗି ଝୋଳ ପିଇକି ବାବୁ ଆମର ସୁପ୍ ହାପୁଡୁଛନ୍ତି, ବୁଝିଲୁ? ମ୍ୟାଗି ଝୋଳ ପିଇକି ବାବୁ ଆମର ସୁପ୍ ହାପୁଡୁଛନ୍ତି। ଭେଜ ମନସୁନ ସୁପ୍ ତ ଆଉ। ଆଇଛୁ ଆଉ। ଗାଁରୁ ଆଇଛୁ କହିବୁ ଆଉ।
You just can't imagine, taste ବହୁତ ବଢିଆ, ଗୁଡ୍।
ଖଣ୍ଡିଆ ଇଂଲିଶଟା କହୁଛୁ କଣ? କହୁଛି ରହ, ଟିକେ ଶୁଖି ଯାଉ, ଖାଇବୁ। ଚାମଚ ଚାମଚ ପୁରେଇ ଦେବିନି, ରହ। ଶୁଖା।
ଢାଳି ଦେ ଉପରେ ଦେଖ ମୋର।
ମ୍ୟାଗି ଖାନା, ଶୁଖା ସବୁ ଜଳ ଖାଲି ଏଇଖା ପିଅ।
ତୁ ପିଇଦେ, ତୋ ପେଟ ପୁରିଯିବ, ଲାଷ୍ଟ ମୁଁ ସବୁ ସଫା କରିଦେବି ଆଉ। ଚଲାକ, you are very ଚାଲାକ ବ୍ରୋ।
ଚାଲାକ ବ୍ରୋ।
ବଡ଼ ଚାମଚଟା ନେଇଯାଇଛି।
କିଏ ମୁଁ ଖାଇନି ଏପର୍ଯ୍ୟନ୍ତ, ବଡ଼ ଚାମଚ ନେଇଛି।
ତମେ ଅଣ୍ଡା ଖାଇବ, ମୁଁ ଅଣ୍ଡା ଖାଇବି, ମୁଁ ଅଣ୍ଡା ଖାଇବିନି ଟୋଟାଲ।
ତ ଆଗେ ଖାଇଦବା, ଆମେ ପଛରେ ଅଣ୍ଡା ପକେଇ ଖାଇଦେବା।
ନା, ମୁଁ ଖାଇଲେ ସବୁ ଖାଇଦେବି।
ଗୋଟେ ପତ୍ର ଆଣିଲୁ, ପତ୍ରଟା ଭାଗଲୁ, ଅଣ୍ଡା ପତ୍ରଟା ଭାଗଲୁ।
ଏଇଠି ପତ୍ର ଅଛି। You are very ଚାଲାକ ବ୍ରୋ।
ତୁ ଶଳା ତତେ ସେ ପତ୍ରରେ ଦବୁ।
ଏ ପତ୍ର ବୋହିଯିବ, ବୋହିଯିବ, ବୋହିଯିବ।
ଝୋଳ କଣ ଖାଇବ ତମେ?
ତୁ ତ ଝୋଳ ଖାଉନା। ଏତିକି ଖାଇବୁ?
ନଉନୁ।
କିଶୋର ଭାଇନା ବଢ଼ିଆ ମାପ କରୁଛନ୍ତି।
ସୋ ୟମ୍ମି।
ଏତିକି ଖା, ବହୁତ ହେଇଗଲାଣି। ନାଇଁ।
କଲର ପାଉଡର ପକେଇ ଦେଇଥିଲ କି?
ମ୍ୟାଗି ୱିଥ୍ ଅଣ୍ଡା। ରହ ରହ ରହ, ଭିତରେ ମସଲା ଅଛି। କାଲି
ଆଜି ମଙ୍ଗଳବାର ଅଲରେଡ଼ି ହେଇସାରିଲାଣି। ଆପଣ ତ ଜାଣିନଥିବେ, ମୁଁ କୌଣସି ବାର, ସଂକ୍ରାନ୍ତି, ବାସନ୍ତ ଯେଉଁଟା କହନ୍ତି ଆମର ଓଡ଼ିଆ ଘରେ, ମାନେ ଯେକୌଣସି ପର୍ବପର୍ବାଣୀ ହଉ, ମାନେ ଯେଉଁଟାକି ଗୁରୁବାର ଓଷା କଥା, ମୁଁ ସବୁଥିରେ ଆଇଁଷ ଖାଏ। କାଳିଆର ଡେଥ୍ ପରେ ମୁଁ ମଙ୍ଗଳବାର ଛାଡ଼ି ଦେଇଛି। ସୋମବାର ଅଲରେଡ଼ି ମୁଁ ଛାଡ଼ିନି, ଭାବୁଛି ଧୀରେ ଧୀରେ ଛାଡ଼ିଦେବି। ତ ସେଟା ମାଇଣ୍ଡ ସେଟଅପ୍ କଲା ପରେ ମୁଁ ଅଲରେଡ଼ି ଛାଡ଼ିଦେବି, ଖାଇବିନି ଆଇଁଷ। ଆଇଁଷ ଖାଇବି, ନନଭେଜ୍ ଖାଇବି, କିନ୍ତୁ ମାନେ ବାର ନେଇକିନା, ଏମିତି ବୁଧବାର ହେଲା, ଶୁକ୍ରବାର ହେଲା, ରବିବାର ହେଲା, ଏଇ ବାରରେ ଖାଇବି। ଆଉ ସୋମବାରଟା ମୁଁ ଖାଇଦେଉଛି, କିନ୍ତୁ ଛାଡ଼ିଦେବି। ତ ସାଙ୍ଗମାନେ, ରାତିରେ ତ ବୋଧେ ଅଧଘଣ୍ଟା ଖଣ୍ଡେ ଶୋଇଲୁ। ଅଧଘଣ୍ଟା ଶୋଇକିନା ବର୍ତ୍ତମାନ ଉଠିଲା ବେଳକୁ ଗୁଡୁଲୁ ତାର ଉଠି ପଡ଼ିଲାଣି, ବଣ୍ଟି ତାର। ବଣ୍ଟି, କ'ଣ କରୁଛ ଏବେ?
ମୋବାଇଲ ଦେଖୁଛୁ ଉଠିକି।
ମୋବାଇଲ ଦେଖୁଛି। ବର୍ତ୍ତମାନ ସବୁଠୁ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି, ସ୍କିପ୍ କରନ୍ତୁନି। ବାହାରର ଭ୍ୟୁ, ଆମ ଫ୍ରଣ୍ଟର ପୁରା ବିଚ୍। ତ ଚାଲନ୍ତୁ ବାହାରଟା ଦେଖିବା। ଆଉ ରାତି ସାରା କ'ଣ, ଏଇ ତ 2 ଘଣ୍ଟା ଯେଉଁ ଅଧ ଦେଢ଼ ଘଣ୍ଟା ପାଖାପାଖି ବାହାର ଭିତରେ ଥିଲୁ, ଟେଣ୍ଟ ଭିତରେ। କୁହୁଡ଼ି ଏତେ ଯେ ବିଶ୍ୱାସ କରିବେନି, ଗୋଟେ ଟୋଟାଲ ପୁରା ଓଦା ପୁରା। ତ ଚାଲନ୍ତୁ ବାହାରକୁ ଯିବା।
ଭାଇ।
ୱାଓ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି ଜାଗାଟା।
ଭାଇ, ଅଲଗା ପ୍ରକାର।
ଆଉ ଇଏ ତ ଜନ୍ନତ ନା।
ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଆଉଛି।
ବଣ୍ଟି, ଗୁଡୁଲୁ ଯା, ଗୁଡୁଲୁ ଯାଟେ ଚାଟେ ଆଣିବ, ପିଇକି ଯିବା। କ'ଣ କହୁଛୁ ବଣ୍ଟି? ହଁ।
ଏ ଜରି ସବୁ ଗଲାବେଳେ ଆମେ ଗୋଟେଇ ନେବାକୁ ପଡ଼ିବ।
ସବୁ କ୍ଲିନ୍ କରିଦେଇଯିବା।
ଏ ଜରି ଗୁଡ଼ା ସବୁ ଯୋଉ ରାତିରେ ପଡ଼ିଛି, ଆଉ କାଲି ଆଜି ଗୋଟେଇକି ନେଇ ବାହାର ଫୋପାଡ଼ା। ଭ୍ୟୁ ପୁରା ଅଲଗା ପ୍ରକାର ଅଛି ନାଇଁ?
ଜୋରେ କେତେ ଜୋର ଆଉଛି ଦେଖନ୍ତୁ, କାଲି ଏପର୍ଯ୍ୟନ୍ତ ଆଉଥିଲା ଏଠି।
ପୁରା ପାଖରେ ଦେଖୁଥିବେ ରାତିରେ, ମାନେ ଏଇଠି ଟେଣ୍ଟଟା ମରା ହେଇଥିଲା। ଆଉ ଯିବା।
ନା କ'ଣ?
ଚା ଟିକେ ଦରକାର।
ଏ ଭ୍ୟୁକୁ ନାଇଁ?
ଚା ଦରକାର।
ହଉ।
ଆମର ଗୋଟେ ଦରକାର ହେଉଛି ଖାଲି କ୍ୟାମ୍ପିଂ ଟେଣ୍ଟଟା ଗୋଟେ, କ୍ୟାମ୍ପିଂ ଆମର କ'ଣ ଗୋଟେ କହ ତ?
ଚେୟାର ଗୋଟେ।
ଚେୟାର ଗୋଟେ ଦରକାର ହେଉଛି, କ୍ୟାମ୍ପିଂ ଚେୟାର ସହିତ।
କ୍ୟାମ୍ପିଂ ଚେୟାର କରିଦବା।
ଆଉ ଟେବୁଲ ବି ଦରକାର ନାହିଁ କିଛି, ସେ ନର୍ମାଲ ଆମର କାଠ ଫାଠ ଥୋଇ ଇଏ କରିଦେଲେ।
ଚେୟାର ଦି ତିନିଟା।
ଏଇଭଳିଆ ମାନେ ଇଏରେ ପାଗ, ମାନେ କ'ଣ କହିଲୁ, ଭ୍ୟୁରେ ବସିଥିବ ହେଲା, କଫି ଟିକେ ହଉ, ହାଲକା ଟିକେ ଚା ହଉ, ନାଲି ଚା ଟିକେ ମାରୁଥିବ।
ଗୋଆ ବିଚ୍ ଫିଲ୍।
ପୁରା ଅଲଗା ଟାଇପ୍ର ପୁରା।
ହଉ।
ସାଙ୍ଗମାନେ, ବାହାରକୁ ଆସି ଦେଖିଲା ବେଳକୁ ବାହାରର ଭ୍ୟୁଟା ଏମିତି କିଛି ହେଇଛି।
ପାଲଟା ଉଠେଇଦେଲି ଟେଣ୍ଟ ଉପରେ ହେଲା।
ଟେଣ୍ଟ ଉଠେଇଦେଲୁ?
ଗାଡ଼ି ଉପରେ ପକେଇଛି, ଭାରି ପଳେଇବା ଉଠେଇ। ଟେଣ୍ଟ ଟିକେ ଖରା ଖାଇଯାଉ।
ଭ୍ୟୁଟା କେତେ ବୋବାଲ ହେଇଛି ଦେଖିପାରୁଥିବେ। କାଲି ତାଙ୍କ ଲାଇଟ୍ ଆଇଲା?
ଲାଇଟ୍?
ତା ଯୋଉ ପୋଡ଼ି ଯାଇଥିଲା କାଲି।
ନା।
ଇଞ୍ଜିନ୍ ଚାଲିଲା ନାଇଁ?
ଡିଜି ଚାଲିଲା। ହଁ, ପାଞ୍ଚ ଦେଇ ଲୋକ ରହୁଛନ୍ତି, ଡିଜି ଚାଲିବ ଆଉ କ'ଣ ଅଛି।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କର ଭଲ ଲାଗିଛି, ଯଦି ହୃଦୟକୁ ଠିକ୍ ଛୁଇଁଛି, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେଉଁଠି ଭିଡ଼ିଓ ଭୁଲ ହେଲା, କ'ଣ ନାହିଁ।
ହେଲା କ'ଣ ହେଲା, ସେଇଟା କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ତ କାଲି ତ ବହୁତ ମାନେ
କ'ଣ କାଲି ବହୁତ ମାନେ କ'ଣ? ଏ କାଲି ବହୁତ ମାନେ ତୁଟା କହୁଛୁ ମୁଁ ସେ ଯୋଉ କୁହୁଡ଼ି କାକର କଥା କହୁଛୁ ତ?
ଶୋଇନି ବୋଧେ।
କୁହୁଡ଼ି ତ
କୁହୁଡ଼ି ତ ଅଲଗା ଟାଇପ୍ର, ଆଉ କାକର କୁହୁଡ଼ି ଯୋଉ ଟାଇପ୍ର ହେଲା ଯେ କି ମାନେ
ପୁରା ମାନେ ଅବସ୍ଥା ଖରାପ ହେଇଗଲାଣି। ତାପରେ ସମୁଦ୍ର କୂଳେ ମାନେ ଯେଉଁ ଥଣ୍ଡା ପବନ ବାଜୁଥିଲା, ଯେଉଁ ରାତିରେ ଜାଣିପାରୁଥିବେ ଶୀତ ଦିନ, ଦୂରେ ଯେଉଁ ସମୁଦ୍ର ପବନଟା ବାଜୁଥିଲା, ଦୂରେ ଆମର କ୍ୟାମ୍ପ ପୁରା ସମୁଦ୍ର ପାଖରେ, ଟିକେ ଦେଖେଇ ଦିଏ ତ, କ୍ୟାମ୍ପଟା ପୁରା ଆମର ସମୁଦ୍ର ପାଖରେ। ତ ରାତିରେ ମାନେ ଶୀତ ମାନେ ଅଲଗା ଶୀତ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ମୋବାଇଲ ଭିଡ଼ିଓରେ। ବିଦାୟ ଦିଅନ୍ତୁ ସେଥିପର୍ଯ୍ୟନ୍ତ, ଜୟ ଜଗନ୍ନାଥ।